ଲୋକଙ୍କୁ ଭାବିବା ପାଇଁ ବା ଆମ ଚଳଚ୍ଚିତ୍ର ଜଗତକୁ ଭାବିବା ପାଇଁ ଗୋଟେ ବାର୍ତ୍ତା ଦିଆଗଲା ଯେ ଯଦି ଲୋକ ଆସୁନାହାନ୍ତି ବୋଲି କୁହାଯାଉଛି, କ'ଣ ତାର କାରଣ? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକ କେମିତି ଦେଖିବେ, ତାର ନିଷ୍କର୍ଷ କ'ଣ, ତା ରାସ୍ତା କ'ଣ, ତା ବାଟ କ'ଣ, କେଉଁ ଉପାୟରେ ଏଇଟା ସମ୍ଭବ ହେଇପାରିବ? ଆଜିର ଆଲୋଚନା ସେଇଟା ଥିଲା ଏବଂ ଏ ପ୍ରଶ୍ନ ସମସ୍ତଙ୍କ ପାଇଁ ପ୍ରଶ୍ନ ହେଇକି ରହିଲା। ତାର ଉତ୍ତର ଖୋଜିବାର ଦାୟିତ୍ୱ ପୁରା ଚଳଚ୍ଚିତ୍ର ଜଗତର, ଆପଣମାନଙ୍କ ଭଳି ଯେଉଁମାନେ ସାମ୍ବାଦିକ ବା ସାମ୍ବାଦିକା ଅଛନ୍ତି ବା ମିଡ଼ିଆ ହାଉସେସ୍ ଅଛନ୍ତି ସେମାନଙ୍କର, ବା ସରକାରଙ୍କର ବା ଦର୍ଶକଙ୍କର, ସମସ୍ତଙ୍କର ଏ ପ୍ରଶ୍ନ। ଏ ପ୍ରଶ୍ନ ଖାଲି ଓଙ୍କାର ଏଣ୍ଟରଟେନମେଣ୍ଟ ବା ଆମେ ଚାରିଜଣ ବସିଛୁ ତାଙ୍କର ନୁହେଁ। ଏଇଟା ସମସ୍ତଙ୍କୁ ନେଇକି ହେଇପାରିବ। ଏଇଟା ମୁଁ ଚାହିଁଲେ ହେଇଯିବ ବା ଆପଣମାନେ ଚାହିଁଲେ ହେଇଯିବ, ଏ କଥା ନୁହେଁ। ତେଣୁକରି ସମସ୍ତଙ୍କ ପାଇଁ ସୁହେଇଲା ଭଳିଆ କ'ଣ ଜିନିଷ କରିବାକୁ ପଡ଼ିବ, ଯେଉଁଟା କଲେ ପୁଣି ଆଉଥରେ ଆମେ ଆମର ଓଡ଼ିଆ ସିନେମାକୁ ସେଇ ସ୍ୱର୍ଣ୍ଣିମ ଯୁଗକୁ ପୁଣି ନେଇପାରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ତା ପାଇଁ ଯାହା ଦରକାର ପଡ଼ିବ କରିବା ପାଇଁ କରିବାକୁ ପଡ଼ିବ।